ତୋର କ'ଣ ହେଇଛି? ତୁ ଏମିତି କ'ଣ ପାଇଁ ଦିଦି?
ଦୂରେଇକି ରହ ମୋଠୁ, ଡାକନି ମତେ ଦିଦି ବୋଲି। ମୁଁ ତ ଦିଦି ନୁହଁ, ତୁ ଗୋଟେ ଖୁନି ଆସାମୀ। ତୋ ମନରେ ମାହି ପାଇଁ କ'ଣ ଅଛି ସେ କଥା ମତେ ବହୁତ ଭଲ ଭାବରେ ଜଣା। ତମେ ସମସ୍ତେ ମିଶିକି ମୋ ମାହିକୁ ମାରି ଦେଇଛ।
ତମ ସମସ୍ତେ କରିଥିବା ଅପରାଧର ଦଣ୍ଡ ତମମାନଙ୍କୁ ନ ଦବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଆପଣଙ୍କୁ ମୋତେ ବଞ୍ଚେଇବାର ନଥିଲା, କାହିଁକି ନା ମୋ ପାଖରେ ଆଉ ବଞ୍ଚିବାର କୌଣସି କାରଣ ହିଁ ନାହିଁ। ମୁଁ ଯେଉଁମାନଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି, ଆଜି ସେଇମାନେ ହିଁ ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ଯେଉଁମାନେ ମୋ ନିଜର ଥିଲେ, ଯେଉଁମାନଙ୍କୁ ମୁଁ ମୋ ନିଜଠୁ ବି ଅଧିକ ଭରସା କରୁଥିଲି, ସେମାନେ ସମସ୍ତେ ମିଶିକି ମୋତେ ଧୋକା ଦେଲେ। ସେ ସବୁ କିଛି ମିଛ ଥିଲା। ଶାଶୁମା, ଶାଲିନୀ, ମୋ ଭଉଣୀ ନତାଶା, ଜୟ ଆଉ
ଆଉ କିଏ କହ ମା। ଆଉ ଜଣଙ୍କ ନାଁ ତୋତେ କହିବାକୁ ପଡ଼ିବ ରେ ମା। କହ ସେ କିଏ? ସେ ଫିଫ୍ଥ ପର୍ସନ କିଏ?
ସେ ଫିଫ୍ଥ ପର୍ସନ ଆଉ କେହି ନୁହଁ, ମୋ ହଜବେଣ୍ଡ ଆଦି। ମୁଁ କେବେ ବି ଭାବିନଥିଲି ଯେ ଶେଷରେ ଆଦି ମୋ ସହିତ ଏମିତି କରିବେ ବୋଲି। ମୋତେ ତ ଲାଗୁଥିଲା ଯେ ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସତ ସେମିତି କିଛି ନଥିଲା। ସେ ନତାଶାକୁ ଭଲ ପାଉଥିଲେ। ସେ ବାସ୍ ଥରେ ଯଦି ମୋତେ ମୁହଁ ଖୋଲିକି କହିଦେଇଥାନ୍ତେ ଯେ ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ମୁଁ ସତ କହୁଛି ସେମାନଙ୍କ ଲାଇଫରେ ମୁଁ ଆଉ କେବେ ବି ଆସିନଥାନ୍ତି। କିନ୍ତୁ ସେମିତି କିଛି ବି ହେଲାନି। ଆଉ ଆଦି, ମୁଁ ନିଜେ ବି ଜାଣିନି ଯେ ଆଦି ମୋତେ ଏତେ ମିଛ କଥା କାହିଁକି କହୁଥିଲେ। ଆଉ ମୁଁ ଏକଥା ବି ଜାଣିନଥିଲି ଯେ ଆଦି ହିଁ ମୋତେ ମାରିବାକୁ ଚାହୁଁଥିଲେ।
ମୁଁ ତ ସବୁ ଜାଣିଛି ମତେ। ତମକୁ ନାନା ନତାଶା ଏତେ ବୁଝଉଛନ୍ତି, ବୁଝିପାରୁନ ନା କଣ? ମୋର ତମେ ପସନ୍ଦ ନୁହଁ, ମତେ କେବଳ ନତାଶା ଦରକାର।
ଏହାର ମାନେ ହେଉଛି ସେ 5 ଜଣ ଯାକ ତୋର ଅପରାଧୀ।
ଆଉ ନତାଶା, ସେ କେବଳ ମୋତେ ମାରିବାକୁ ଚେଷ୍ଟା କରିନି, ସେ ମୋ ମମତାକୁ ମାରିଦେଇଛି। ମୋ ଛୁଆ ଏ ଦୁନିଆ ଦେଖିବା ଆଗରୁ ସେ ତାକୁ ଶେଷ କରିଦେଲା।
ମୁଁ ଏବେ ବୁଝିପାରିଲି ଦେବୀ ମା ମୋତେ କାହିଁକି ତୋ ସହିତ ଦେଖା କରେଇଛନ୍ତି। ମୁଁ ଏବେ ବୁଝିପାରିଲି ଦେବୀ ମା ମୋତେ କାହିଁକି ବଞ୍ଚେଇ ରଖିଛନ୍ତି। କାହିଁକି ନା ତୋ ଉପରେ ହେଇଥିବା ଅତ୍ୟାଚାରର ତୁ ପ୍ରତିଶୋଧ ନେଇପାରିବୁ।
ସେମାନଙ୍କ କରିଥିବା ଅପରାଧ ପାଇଁ କେବଳ ତୁ ହିଁ ଦଣ୍ଡ ଦେଇପାରିବୁ।
ପାରିବିନି, ମୁଁ ଏସବୁ କେବେ ବି କରିପାରିବିନି ମା। ମୁଁ କେବେ ବି କାହାର ବି କିଛି କ୍ଷତି ଚାହିଁନି। ସବୁବେଳେ ସେମାନଙ୍କ ଖୁସି ଭିତରେ ନିଜ ଖୁସିକୁ ଖୋଜିଛି। ହେଲେ ସେମାନେ କେମିତି ମୋ ସହିତ ଏମିତି କରିପାରିଲେ? କେମିତି?
ତତେ ତୋ ପ୍ରଶ୍ନର ନିଜେ ହିଁ ଉତ୍ତର ଖୋଜିବାକୁ ପଡ଼ିବ ମୁକ୍ତି। ଆଉ ତୋର ପ୍ରଥମ ପ୍ରଶ୍ନର ଉତ୍ତର ତୋ ପ୍ରତିଶୋଧରୁ ହିଁ ଆରମ୍ଭ ହେବ। ଆଉ ଯୋଉ ଦିନଠୁ ତୁ ତୋ ପ୍ରତିଶୋଧର ପ୍ରଥମ ପାଦ ଉଠେଇବୁ, ସେଇ ଦିନଠୁ ତୋ ପ୍ରତିଶୋଧର ଯୁଦ୍ଧ ଆରମ୍ଭ ହେଇଯିବ। ତୋର ଏ ପ୍ରତିଶୋଧର ଯୁଦ୍ଧରେ ତୋ ମା ସବୁବେଳେ ତୋ ସହିତ ରହିଥିବ। ଭଗବାନ ଶ୍ରୀକୃଷ୍ଣ ଯେମିତି ଧର୍ମ ଯୁଦ୍ଧରେ ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ, ଠିକ୍ ସେମିତି ମୁଁ ତୋର ଏ ଯୁଦ୍ଧରେ ସାରଥି ସାଜି ରହିବି। ମୁଁ ଚାହୁଁଛି ତତେ ସେ ସବୁ ମିଳିଯାଉ ଯୋଉଟା ତୁ ହରେଇଛୁ। ମୁଁ ମୋ ଝିଅକୁ ହରେଇ ଦେଇଛି ଆଉ ତୁ ତୋ ଛୁଆକୁ। ମୁଁ ତ ମୋର ଗୋଟିଏ ଝିଅକୁ ହରେଇ ଦେଇଛି ରେ ମା, ହେଲେ ଆଉ ଗୋଟେ ଝିଅକୁ ମୁଁ କେବେ ହାରିବାକୁ ଦେବିନି। ମୁଁ ଜାଣିଛି ଗୋଟେ ସନ୍ତାନକୁ ହରେଇବାର ଦୁଃଖ କ'ଣ। ଆଉ ମୁଁ ଏଇଟା ବି ଚାହେଁ ଯେ ତୁ ଗୋଟିଏ ସେକେଣ୍ଡ ପାଇଁ ବି ଭୁଲି ଯାଆନା ଯେ ସେମାନେ ତୋ ସହିତ ଆଉ ତୋ ଛୁଆ ସହିତ କ'ଣ କରିଛନ୍ତି। ମନେ ରଖ, ତୁ ସବୁବେଳେ ବାରମ୍ବାର ନିଜକୁ କହି ଚାଲୁଥା ଯେ ତତେ ଏ ଯୁଦ୍ଧ ତୋ ପାଇଁ ଆଉ ତୋ ଛୁଆ ପାଇଁ ଲଢ଼ିବାକୁ ପଡ଼ିବ। ଗୋଟିଏ ଦିନ ପାଇଁ ଭୁଲି ଯାଆନି ଯେ ସେମାନେ ତୋ ସହିତ ମିଶିକି କ'ଣ କ'ଣ କରିଛନ୍ତି, ଆଉ ତତେ ହିଁ ସେମାନଙ୍କ ଅପରାଧର ଦଣ୍ଡ ଦବାକୁ ପଡ଼ିବ ମୁକ୍ତି। ନହେଲେ ସେମାନେ ପୁଣି କୋଉ ନିରୀହ ଝିଅକୁ ଆଣି ମୁକ୍ତି ସଜେଇ ଦେବେ ଆଉ ସେମାନେ ତା ସହିତ ସେଇ ଅତ୍ୟାଚାର କରି ଚାଲିବେ ଯାହା ତୋ ସହିତ କରିଛନ୍ତି। ଯାହା ବି ହେଇଯାଉ ମୁକ୍ତି, ସେ ଅପରାଧୀମାନଙ୍କୁ ସେମାନଙ୍କର କରିଥିବା ଅପରାଧର ଦଣ୍ଡ ମିଳିବା ନିହାତି ଦରକାର। ଆଉ ମୁଁ ତୋ ପ୍ରତି ପାଦରେ ତୋ ସହିତ ଅଛି ଆଉ ରହିଥିବି। ମତେ କଥା ଦେ ମୁକ୍ତି, ତୁ ତୋର ଏ ପ୍ରତିଶୋଧର ଯୁଦ୍ଧର ରଥରେ ତୋ ମାକୁ ସାରଥି ସଜେଇବୁ।
ଜେଜେମା, ଆଦି।
ଦିଦି, ତୁ ଠିକ ଅଛୁ? ତୋର ହୋଶ ଆସିଗଲା? ହେଲେ କାହାକୁ କିଛି ନ କହିକି ତୁ ହସ୍ପିଟାଲ ଏମିତି କ'ଣ ପାଇଁ ଚାଲି ଆସିଲୁ? ହେଲେ ଦିଦି, ତୋର କ'ଣ ହେଇଛି? ହଁ, ତୁ ଏମିତି
ଦୂରେଇକି ରହ ମୋଠୁ। ଡାକନି ମତେ ଦିଦି ବୋଲି। କିଏ କାହା ଦିଦି? ତୁ ଗୋଟେ ଖୁନି ଆସାମୀ।
ଦିଦି, କ'ଣ ହେଇଛି ତୋର? ତୁ ଏମିତି କାହିଁକି କହୁଛୁ?
ରାଗିଣୀ, ରାଗିଣୀ, କ'ଣ ହେଇଛି? କ'ଣ ପାଇଁ ଏମିତି ରାତି ଅଧରେ ଚିଲଉଛୁ?
ତୁ ଚୁପ୍ ରହ। ତୋ ସାଙ୍ଗରେ ଯେତେବେଳେ କଥା ହେବେ, ସେତେବେଳେ ତୁ ମୋ ସାଙ୍ଗେ କଥା ହବୁ। ତମେ ସମସ୍ତେ ମିଶି ମୋ ଭାଇକୁ ମାରି ଦେଇଛ। ସେ ପାହାଡ଼ରୁ ଖସିକି ମରିନି, ବରଂ ତମେ ସମସ୍ତେ ମିଶିକି ତାକୁ ମାରିଛ।
ଦିଦି, ତୁ ଏ କ'ଣ କହିଯାଉଛୁ? ମାହି ମୋ ଜୀବନ ଥିଲା, ଆଉ ତୁ
ବସ୍, ବନ୍ଦ କର ତୋର ନାଟକ। ତୋ ମନରେ ମାହି ପାଇଁ କ'ଣ ଅଛି ସେ କଥା ମତେ ବହୁତ ଭଲ ଭାବରେ ଜଣା। ତମେ ସମସ୍ତେ ମିଶିକି ମୋ ମାହିକୁ ମାରି ଦେଇଛ। ତା ମୃତ୍ୟୁ ପାଇଁ ତମେ ସମସ୍ତେ ଦାୟୀ।
ଦିଦି, ତୁ
ଖବରଦାର ନତାଶା, ମତେ ଦିଦି ବୋଲି ଡାକିବୁନି। ମୁଁ ଜାଣିଛି ତୁ ଆଦିଙ୍କୁ ମ୍ୟାରେଜ କରିବାକୁ ଚାହୁଁଥିଲୁ ନା? ଆଉ ସେଇଥିପାଇଁ ତୁ ମାହିକୁ ରାସ୍ତାରୁ ହଟେଇ ଦେଲୁ। ତୁ ତାକୁ ପୂର୍ବରୁ ବି ବହୁତ ଥର ମାରିବାକୁ ଚେଷ୍ଟା ବି କରିସାରିଛୁ।
ବହୁତ ହେଇଗଲା ରାଗିଣୀ, ତୁ କଥା କହିବାର ସୀମା ଟପି ଯାଉଛୁ। ଆମେ ଚୁପ୍ ଅଛୁ, ତା ମାନେ ନୁହେଁ ଯେ ଆମେ କିଛି ପାପ କରିଛୁ। ଆମେ ବାସ୍ ଏଇଥିପାଇଁ ଚୁପ୍ ଅଛୁ ଯେ ମୁକ୍ତି ଏ ଘରର ବୋହୂ ଥିଲା ଆଉ ତୁ ତା ଭଉଣୀ। ଆଉ ଏଇଥିପାଇଁ ତତେ ଆମେ ସମ୍ମାନ ଦଉଛୁ। ତା ମାନେ ନୁହେଁ ଯେ ତୁ ଆମ ପରିବାରକୁ ଦୋଷ ଦେବୁ ଆଉ ଆମ ମାନଙ୍କୁ ଭୁଲ କହିବୁ, ବୁଝିପାରିଲୁ? ଆଉ ତୁ ଯଦି ଏମିତି କରିବୁ, ତାହେଲେ ଆମେ ବି ଚୁପ୍ ରହିବୁନି ରାଗିଣୀ।
ଚୁପ୍ ତ ମୁଁ ବି ରହିବିନି। ତମେ ସମସ୍ତେ ମାହି ସହିତ ଅନ୍ୟାୟ କରିଛ, ଆଉ ମୁଁ ତାକୁ ନ୍ୟାୟ ଦେଇକି ହିଁ ରହିବି। ଆଉ ତା ଛଡ଼ା ତମ ସମସ୍ତେ କରିଥିବା ଅପରାଧର ଦଣ୍ଡ ତମମାନଙ୍କୁ ନ ଦବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ରାଗିଣୀ, ରାଗିଣୀ! ସୁନ୍ଦର ମରିବା କଥା ଜାଣି ରାଗିଣୀ ମନକୁ ବହୁତ ଆଘାତ ହେଇଛି।
ସେଥିପାଇଁ ସେ କେତେବେଳେ କ'ଣ କହୁଛି ନିଜେ ବି ଜାଣିପାରୁନି। ହେଲେ ଏଇ ଉପରୁ ମୁହିଁ ରାଗିଣୀ ତ ତୋ ନିଜ ଭଉଣୀ ନା, ସିଏ କ'ଣ ପାଇଁ ତତେ ଦୋଷ ଦଉଛି କିଲୋ?
ତା ମୁଣ୍ଡ ଖରାପ ହେଇଯାଇଛି ସେଇଥିପାଇଁ। ଆଉ ଜେଜେମା, ତମେ ନା ପ୍ଲିଜ ଏମିତି କଥା କୁହନି, ମୋ ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ। ଆଉ ଏମିତିରେ ବି ମୁଁ ମାହିକୁ ନେଇକି ବହୁତ ଡିଷ୍ଟର୍ବ ଅଛି, ଆଉ ସେଇଥିରେ ତମେ ସମସ୍ତେ ମତେ।
ଗୋଟେ ମିନିଟ୍ ରାଗିଣୀ, ମୁଁ ତତେ ଏଇଥିପାଇଁ ଅଟକେଇଲି କାହିଁକିନା ମୁଁ ତତେ କିଛି କହିବାକୁ ଚାହୁଁଛି। ତୁ ହସ୍ପିଟାଲରେ ଥିଲାବେଳେ ଯାହା ବି ଖର୍ଚ୍ଚ ହେଇଥିଲା ସେ ସବୁ ଆମେ ହିଁ କରିଥିଲୁ। ତୋର ତ ନିଜର ବୋଲି କେହି ବି ନାହାନ୍ତି, ସେଇଥିପାଇଁ ଆମ ପରିବାର ତୋର ଆଉ ତୋ ଭଉଣୀ ନତାଶା ଆଉ ମୁକ୍ତି ସମସ୍ତଙ୍କର ଦାୟିତ୍ୱ ନେଇଥିଲା। ସେ ସବୁ ପଛରେ ବି ଗୋଟେ କାରଣ ଅଛି। ମୁଁ ତୋ ବାବାଙ୍କୁ କଥା ଦେଇଥିଲି ସବୁବେଳେ ତୋର ଆଉ ନତାଶାର ଧ୍ୟାନ ରଖିବି, ସେ ବି ଆମ ଫ୍ରେଣ୍ଡସିପ୍ ପାଇଁ। କିନ୍ତୁ ତୁ ତ ସେସବୁର ଲାୟକ ବି ନୁହେଁ।
ଏସବୁ କହିକି କ'ଣ ତୁ ମୋ ଉପରେ ଆଉ ମୋ ପରିବାର ଉପରେ ସହାନୁଭୂତି ଦେଖାଉଛୁ?
ସହାନୁଭୂତି ଦେଖେଇବା ଆଉ ଜଣେଇବା ଆମ ଦାସ ପରିବାରରେ ନାହିଁ। ତମେ ହୁଏତ ଭୁଲି ଯାଇଛ ଯେ ପୂର୍ବରୁ ତମ ସହିତ ଆମ ରିଲେସନ ଅଛି।
ତୁ ଆଉ ମୋତେ ରିଲେସନର ଲେସନ୍ ପଢ଼ିବା କିଛି ଦରକାର ନାହିଁ ଶାଲିନୀ। ତୋଠୁ ମୋତେ ବହୁତ ଭଲ ଭାବରେ ରିଲେସନ୍ ସବୁ ବୁଝି ଆସେ। ଆଉ ହଁ, ଏକଥା ବି ଜାଣିଛି, ନତାଶା ହିଁ ମୋତେ ମାରିବାକୁ ଚେଷ୍ଟା କରିଥିଲା ଆଉ କୋମାରେ ପକେଇ ଦେଇଥିଲା, ଆଉ ସେଥିରେ ବି ତମେ ମାନେ ତା ସାଥ ଦେଇଥିଲ। କିନ୍ତୁ ମୁଁ ଆଉ ଏବେ ଚୁପ୍ ରହିବିନି। ମୁଁ ତମମାନଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି। ଆରେ ତମେ ସମସ୍ତେ ମିଶି ଏ ଘରକୁ ବର୍ବାଦ କରିବାରେ ଲାଗିଛ। ଏ ଘରର ଖୁସି ସହିତ ଖେଳ ଖେଳୁଛ। ମୁଁ ତମମାନ କାହାକୁ ବି ମୁଁ ଛାଡ଼ିବିନି। ମୋ ମାହିର ପ୍ରତିଶୋଧ ମୁଁ ନେବି।
ମୁଁ ଜାଣିଛି ଏବେ ତୁ କାହାକୁ ବି ବିଶ୍ୱାସ କରିବା ତୋ ପାଇଁ ସମ୍ଭବ ନୁହେଁ, କିନ୍ତୁ ଗୋଟେ ମାକୁ ତ ବିଶ୍ୱାସ କରିପାରିବୁ ନା? ମନେ ରଖ ମୁକ୍ତି, ଅନ୍ୟାୟ ସହୁଥିବା ମଣିଷ ଯେତିକି ଦୋଷୀ ସେତିକି ବି ଅନ୍ୟାୟ କରୁଥିବା ଲୋକ। ମନେ ରଖ, ଯେ ପର୍ଯ୍ୟନ୍ତ ଗୋଟେ ନାରୀ ଗୋଲାପ ପାଖୁଡ଼ା ହେଇକି ରହିଥାଏ ସେ ପର୍ଯ୍ୟନ୍ତ ତାକୁ ପ୍ରତ୍ୟେକଟି ଲୋକ ଦଳିବାକୁ ଚେଷ୍ଟା କରନ୍ତି। ଆଉ ଯେଉଁଦିନ ସେ ନାରୀ ଦେବୀ ମାଙ୍କ ରୂପ ଧରି ଅସୁର ସଂହାର କରିବାକୁ ବାହାରିଯାଏ, ସେ ଦିନଠୁ ସେ ଲୋକମାନେ ତାକୁ ପୂଜା କରିବାକୁ ଲାଗନ୍ତି। ମୁକ୍ତି, ତୋ ଭିତରେ ଥିବା ଦେବୀଙ୍କୁ ଜାଗ୍ରତ କର, ତୋ ଭିତରେ ଥିବା ଶକ୍ତିକୁ ଏକତ୍ର କର। ଯେମିତି ଦେବୀ ମାଙ୍କ ହାତରେ ତାଙ୍କ ତ୍ରିଶୂଳ ହିଁ ତାଙ୍କ ଅସ୍ତ୍ର ଥିଲା, ସେମିତି ତୋ ପାଇଁ ତୋ ସତ ହେଉଛି ପ୍ରକୃତ ଅସ୍ତ୍ର।
କିନ୍ତୁ ଏ ସତ ବି କେଡ଼େ ଅଜବ ନା। ମୁଁ ଆଦିଙ୍କର ମିଛ ଭଲ ପାଇବାକୁ ସତ ବୋଲି ମାନି ନେଇଥିଲି, କିନ୍ତୁ ସତ ତ ଏଇଆ ଥିଲା ଯାହା ମତେ ନତାଶା କହିଥିଲା। ଆଦି କେବଳ ମୋଠୁ ମୁକ୍ତି ପାଇବାକୁ ଚାହୁଁଥିଲେ, ସମସ୍ତଙ୍କ ସହିତ ମିଶିକି ମତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ।
କେବଳ ଆଦି ନୁହେଁ, ତୋ ମୃତ୍ୟୁରେ ସାକ୍ଷୀ ଥିବା ପ୍ରତ୍ୟେକଟି ଲୋକ ହିଁ ତୋର ଶତ୍ରୁ, ତୋର ଅପରାଧୀ। ମୁଁ ଜାଣିନି ଆଦି ପ୍ରକୃତରେ ତୋତେ ଭଲ ପାଉଥିଲା କି ନାହିଁ, କିନ୍ତୁ ସେ ସେମିତି କାହିଁକି କଲା, କାହିଁକି ତୋତେ ମାରିବାକୁ ଚାହିଁଲା, ତତେ ଏସବୁ ବିଷୟରେ ଜାଣିବାକୁ ପଡ଼ିବ ମୁକ୍ତି। ତତେ ସତକୁ ଖୋଜି ବାହାର କରିବାକୁ ପଡ଼ିବ।
ଜେଜେମା, ସତ କ'ଣ? ସତ କ'ଣ ମତେ କୁହ। ଓ ରାଗିନୀ ଏମିତି କ'ଣ ପାଇଁ କହିଲେ ଯେ ମୁକ୍ତିଙ୍କୁ କିଏ ମାରିଛି ବୋଲି? ଜେଜେମା, ମୁକ୍ତିଙ୍କୁ କିଏ ମାରିଥିବ? ତାଙ୍କ କହିବାର ଲଜିକ୍ କ'ଣ?
ଆଦି ବାବା, ରାଗିଣୀ ହେଉଛି ସୁନ୍ଦର ନିଜ ବଡ଼ ଭଉଣୀ। ସୁନ୍ଦରୀ ମରିବାର ଦୁଃଖ ତାଠୁ ଅଧିକା ଆମେ କେହି ବି ଅନୁଭବ କରିପାରିବାନି। ସୁନ୍ଦରୀ ସିନା ଆମ ସହିତ ଏଇ କେଇଟା ବର୍ଷ ହେଲା ଯୋଡ଼ି ହେଇଥିଲା, ହେଲେ ରାଗିଣୀ ତ ତା ସହିତ ଜନ୍ମରୁ ଯୋଡ଼ି ହେଇକି ଅଛି ନା। ଆମେମାନେ ଯଦି ସୁନ୍ଦରୀ ବି ଏତେ କଷ୍ଟ ପାଉଛେ, ତାହେଲେ ରାଗିଣୀ ତ ତା ନିଜ ଭଉଣୀ, ତାକୁ କେତେ କଷ୍ଟ ହଉନଥିବ କହିଲୁ ବାବା?
କିନ୍ତୁ ଜେଜେମା, ଯଦି ତାଙ୍କ କଥା ସତ ହେଇଥାଏ, ଯଦି ସତରେ କିଏ ମୁକ୍ତିଙ୍କୁ ମାରିଥିବ, ତାହେଲେ?
ଆଦି ବାବା, ସେସବୁ କଥା ଛାଡ଼, ସେସବୁର ଅର୍ଥ ହିଁ କିଛି ନାହିଁ। ଯାହା ଭାଗ୍ୟରେ ଲେଖା ହେଇଥିଲା ସେୟା ହିଁ ହେଲା ବାବା।
କିନ୍ତୁ ଜେଜେମା, କେବଳ ମୁଁ ହିଁ କ'ଣ ପାଇଁ? ମୋ ଭାଗ୍ୟରେ ଏମିତି କ'ଣ ପାଇଁ ଲେଖା ହେଇଥିଲା? ମୁଁ କାହାର କ'ଣ କ୍ଷତି କରିଥିଲି? ମୁଁ ଭଗବାନଙ୍କୁ କେବଳ ଗୋଟିଏ ଜିନିଷ ମାଗିଥିଲି, ସାରା ଜୀବନ ମୁକ୍ତିଙ୍କର ସାଥ। କିନ୍ତୁ ଭଗବାନ ତାଙ୍କୁ ମୋ ପାଖରୁ ଛଡ଼େଇ ନେଲେ, ମୋ ସବୁ ଖୁସିକୁ ଛଡ଼େଇ ନେଲେ, ମୋ ସବୁ ଖୁସିକୁ ଛଡ଼େଇ ନେଲେ।